ଓପିଜିସି କର୍ମଚାରୀ ଫେଡେରେସନ ଗତ 21 ଫେବୃଆରୀ 2024 ଠାରୁ 5 ଦଫା ଦାବି ନେଇ ଇବ୍ ଥର୍ମାଲ ଝାରସୁଗୁଡ଼ା ଏବଂ ଫର୍ଚୁନ୍ ଟାୱାର ଭୁବନେଶ୍ୱର ଅଫିସ ସମ୍ମୁଖରେ ମଧ୍ୟାହ୍ନ ଭୋଜନ ବିରତି ସମୟରେ ବିକ୍ଷୋଭ ପ୍ରଦର୍ଶନ କରିଆସୁଛନ୍ତି। ଓପିଜିସି କର୍ମଚାରୀମାନଙ୍କ ପାଇଁ ପେନ୍ସନ ନୀତି ପ୍ରଣୟନ କରିବା, ଦୁଇଟି ଇନକ୍ରିମେଣ୍ଟ ସହିତ ସପ୍ତମ ବେତନ ବୃଦ୍ଧିକୁ ସଂଶୋଧନ କରିବା, 26/10/2002ରୁ କନିଷ୍ଠ ସହାୟକମାନଙ୍କର ପଦୋନ୍ନତି ନିୟମ କାର୍ଯ୍ୟକାରୀ କରିବା, କର୍ପୋରେଟ୍ ପଦୋନ୍ନତି କମିଟି 2022 ଓ 2023 ଲାଗୁ କରି ପଦୋନ୍ନତି ଦେବା, ଅବସରପ୍ରାପ୍ତ କର୍ମଚାରୀମାନଙ୍କ ପୁନଃ ନିଯୁକ୍ତି ବନ୍ଦ କରିବା ଏବଂ ଫେଡେରେସନ କର୍ମକର୍ତ୍ତାମାନଙ୍କ ଉପରେ ପ୍ରୟୋଗ ହୋଇଥିବା ଶୃଙ୍ଖଳାଗତ ବହିଷ୍କାର ଆଦେଶକୁ ପ୍ରତ୍ୟାହାର କରିବା ଦାବିଗୁଡ଼ିକ ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। ଶକ୍ତି ବିଭାଗ ଅଧୀନରେ କାର୍ଯ୍ୟ କରୁଥିବା ଓଏଚ୍ପିସି, ଓପିଟିସିଏଲ୍, ଗ୍ରୀସୱେ ଏବଂ ବିତରଣ କମ୍ପାନୀଗୁଡ଼ିକରେ କାର୍ଯ୍ୟରତ କର୍ମଚାରୀମାନେ ପେନ୍ସନ ପାଉଥିବା ବେଳେ ଓପିଜିସି କର୍ମଚାରୀମାନଙ୍କ କ୍ଷେତ୍ରରେ ବ୍ୟତିକ୍ରମ କାହିଁକି? ଓଡ଼ିଶା ସରକାରଙ୍କର 35ଟି ନିଗମ ମଧ୍ୟରୁ ଓପିଜିସି ଦ୍ୱିତୀୟ ଲାଭକାରୀ ନିଗମ ଭାବେ ପରିଚୟ ବଜାୟ ରଖୁଛି। 2022-23 ଆର୍ଥିକ ବର୍ଷରେ ଓପିଜିସି 1100 କୋଟି ଟଙ୍କା ଲାଭ ଉପାର୍ଜନ କରିଥିବା ବେଳେ ଚଳିତ ଆର୍ଥିକ ବର୍ଷ 2023-24 ପାଇଁ 1000 କୋଟି ଟଙ୍କା ଲାଭ ଆକଳନ କରାଯାଇଛି। ତେବେ କର୍ମଚାରୀମାନେ ଏପରି ପାରଦର୍ଶିତା ପ୍ରଦର୍ଶନ କରୁଥିବା ବେଳେ ସେମାନଙ୍କୁ ପେନ୍ସନ ନୀତିରୁ ବଞ୍ଚିତ କରିବା ଘଟଣା ଓଡ଼ିଶା ଶିଳ୍ପ ବିକାଶ ନୀତି ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କେନ୍ଦ୍ର ଶକ୍ତି ମନ୍ତ୍ରଣାଳୟ ଅଧୀନରେ ପରିଚାଳିତ ଭାରତର ସପ୍ତମ ନିଗମ ସହ ଅନ୍ୟ ରାଜ୍ୟଗୁଡ଼ିକରେ ଥିବା ବିଦ୍ୟୁତ୍ ନିଗମଗୁଡ଼ିକରେ ପେନ୍ସନ ବ୍ୟବସ୍ଥା ପ୍ରଚଳିତ ଥିବାବେଳେ ଓପିଜିସି ଏକମାତ୍ର ବିଦ୍ୟୁତ୍ ଉତ୍ପାଦନ ନିଗମ ହିସାବରେ ସେଥିରୁ କାହିଁକି ବାଦ୍ ପଡ଼ିଛି, ଏଭଳି ଯୁକ୍ତି ଫେଡେରେସନ ସଭାପତି ଉପସ୍ଥାପନ କରିଛନ୍ତି। ଓପିଜିସିରେ ପେନ୍ସନ ବ୍ୟବସ୍ଥା ଲାଗୁ କରିବା ପାଇଁ ବହୁତ ଦିନରୁ ଦାବି ହୋଇଆସୁଥିବା ସତ୍ତ୍ୱେ ଏଏସ୍ ପରିଚାଳନା କର୍ତ୍ତୃପକ୍ଷଙ୍କ ବୈମାତ୍ମିକ ମନୋଭାବ ପାଇଁ ଲାଗୁ କରିବା ସମ୍ଭବ ହୋଇନାହିଁ। କିନ୍ତୁ ଏଏସ୍ ଓହରିଯିବା ପରେ ଓପିଜିସି ସମ୍ପୂର୍ଣ୍ଣ ସରକାରୀ ନିଗମରେ ପରିବର୍ତ୍ତନ ହୋଇଯାଇଛି। ତେବେ ବର୍ତ୍ତମାନ ଓପିଜିସି ପରିଚାଳନା ଦାୟିତ୍ୱରେ ଥିବା ସରକାରୀ ନିର୍ଦ୍ଦେଶକମାନେ ପେନ୍ସନ ବ୍ୟବସ୍ଥା ପ୍ରଚଳନ ପାଇଁ ଟାଳଟୁଳ ଆପଣାଇବାର ପଛରେ ଉଦ୍ଦେଶ୍ୟ କ'ଣ? ଓପିଜିସିରେ ପେନ୍ସନ ଲାଗୁ କରିବା ପାଇଁ ଆଜିର ରେଡ୍କ୍ରସ୍ ଭବନରେ ଓପିଜିସି ଅଫିସର ସଂଘ, ଓପିଜିସି ଏମ୍ଇ ୟୁନିୟନ, ଓପିଜିସି ଅବସରପ୍ରାପ୍ତ କର୍ମଚାରୀ ସଂଘ ଏବଂ ଓଏଚ୍ପିସି, ଓପିଟିସିଏଲ୍ ବିତରଣ କମ୍ପାନୀ ଏବଂ ସାରା ଓଡ଼ିଶା ନିଗମ କର୍ମଚାରୀ ମହାସଂଘର କର୍ମକର୍ତ୍ତା ଓ ପ୍ରତିନିଧିମାନଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ନିଆଯାଇଛି, ଯେ ପର୍ଯ୍ୟନ୍ତ ଓପିଜିସି କର୍ତ୍ତୃପକ୍ଷ ଓ ରାଜ୍ୟ ସରକାର ଓପିଜିସିରେ ପେନ୍ସନ ବ୍ୟବସ୍ଥା ଲାଗୁ କରିବା ପାଇଁ ବିହିତ ପଦକ୍ଷେପ ଗ୍ରହଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଓ ବିକ୍ଷୋଭ ଜାରି ରହିବ ଓ ଆଗାମୀ ଦିନରେ ତୀବ୍ରତର କରାଯିବ।
ମୁଁ ଧନଞ୍ଜୟ ପ୍ରଧାନ, ଓପିଜିସି ଅଫିସର୍ସ ଆସୋସିଏସନ୍ ପ୍ରେସିଡେଣ୍ଟ। ଆପଣମାନଙ୍କୁ ଟିକେ ପୂର୍ବରୁ ଆମେ ଅବଗତ କରେଇଛୁ ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ। ଆମର ମୁଖ୍ୟ ଦାବି, ଛଅଟି ଦାବି ନେଇକି ଆମେ ଡେମନଷ୍ଟ୍ରେସନ୍ 21/2/24 ତାରିଖରୁ ଆରମ୍ଭ କରିଛୁ ଏବଂ ଆ ଭିତରେ 18 ଦିନ ହେଇଗଲା, ଆଜିକି 18th day. ଆମ ତ ମ୍ୟାନେଜମେଣ୍ଟ ତରଫରୁ କୌଣସି ଆମକୁ ଆଲୋଚନା ପାଇଁ ଡକାଯାଏ ନାହିଁ। ସେଥିପାଇଁ ପୁଣି ଥରେ ଦାବିକୁ ଜୋରଦାର କରିବା ପାଇଁ ଆଜି ଏ ସାମ୍ବାଦିକ ସମ୍ମିଳନୀ ଆମେ ଡାକିଛୁ। ଆପଣମାନଙ୍କ ଜରିଆରେ ଆପଣମାନେ ଆମର ଯେଉଁମାନେ କର୍ତ୍ତୃପକ୍ଷ ଅଛନ୍ତି, ତାଙ୍କର ଧ୍ୟାନ ଆକର୍ଷଣ ଟିକେ କରାନ୍ତୁ। ଆମର ମୁଖ୍ୟ ଦାବି ହେଲା ପେନସନ୍। ଆପଣମାନେ ଜାଣନ୍ତି, ଓଡ଼ିଶାର ସବୁ ଶକ୍ତି ବିଭାଗରେ କାମ କରୁଥିବା ସମସ୍ତ ଅର୍ଗାନାଇଜେସନ୍ ସମସ୍ତଙ୍କର ପେନସନ୍ ଅଛି, କିନ୍ତୁ ଓପିଜିସିରେ ନାହିଁ। ଏ ପେନସନ୍ ବ୍ୟବସ୍ଥାକୁ ଲାଗୁ କରିବା ପାଇଁ ଆମେ ଜୋରଦାର ଦାବି କରୁଛୁ ଏବଂ ଆମ ସହିତ ଯେଉଁମାନେ ଅଛନ୍ତି ବନ୍ଧୁମାନେ, ନିଗମ କର୍ମଚାରୀ ବା ଅନ୍ୟାନ୍ୟମାନେ ଆମକୁ ସମର୍ଥନ କରୁଛନ୍ତି, ସେଥିପାଇଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଦ୍ୱିତୀୟଟି ହେଉଛି, ଦୁଇଟି ଇନକ୍ରିମେଣ୍ଟ ଆମ ସପ୍ତମ ବେତନ କମିଶନ ଦେବା ପାଇଁ ଆମର ପ୍ରଚଳିତ ପ୍ରଥା ଅନୁସାରେ ତାକୁ ଦିଅନ୍ତୁ। ତୃତୀୟ କଥାଟି ହେଉଛି, ଜୁନିୟର ଆସିଷ୍ଟାଣ୍ଟ କେସ୍ଟି, ପ୍ରମୋସନ୍ କେସ୍ଟାକୁ ଶୀଘ୍ର ଟେକଅପ୍ କରିକି ତାଙ୍କର କାର୍ଯ୍ୟକାରୀ କରାନ୍ତୁ। ଚତୁର୍ଥ ହେଉଛି, ଓପିଜିସିରେ ଯେଉଁମାନେ ପୁନଃ ନିଯୁକ୍ତି ହେଉଛି ରିଟାୟାର୍ଡ ଲୋକଙ୍କର, ଆମେ ତାକୁ ବନ୍ଦ କରିବାକୁ କହୁଛୁ ଏବଂ ଯେଉଁମାନେ ଅଲରେଡ଼ି ଅବସ୍ଥାପିତ ଅଛନ୍ତି କିଛି ରିଟାୟାର୍ଡ ଲୋକ, ତାଙ୍କୁ ଅପସାରଣ କରିବା କଥା କହୁଛୁ। କାରଣ ଆମର 2022 ଆଉ 23 ସିବିସି ହେଇନାହିଁ, ଏଜିଏମ୍ ଆଣ୍ଡ ଏବଭ, ତାକୁ ତୁରନ୍ତ କରାନ୍ତୁ ଏବଂ ଆଉ ଜଣେ ବନ୍ଧୁ ଆମର ଡିସମିସ୍ ହେଇଛନ୍ତି, ତାଙ୍କୁ ତୁରନ୍ତ ରିଭୋକେସନ୍ କରାଯାଉ ଏବଂ ତାକୁ ପୁନଃ ଅବସ୍ଥାପିତ କରାଯାଉ। ଏହା ହେଲା ଆମର ମୁଖ୍ୟ ଦାବି।
ମୁଁ ଅଲ୍ ଓଡ଼ିଶା ପେନସନ୍ ଆସୋସିଏସନର ଅଛି। ଆମର ଓଡ଼ିଶା ଓପିଜିସିର ଷ୍ଟାଫ୍ ମାନେ ବହୁତ ନିର୍ଯାତିତ ହେଉଛନ୍ତି। ସେମାନେ ବର୍ତ୍ତମାନ ଆମର ଗୋଟେ ସମସ୍ୟା ହେଉଛି, ମେନ୍ ହେଉଛି ପେନସନ୍ ସମସ୍ୟା। ଦୀର୍ଘ 30-40 ବର୍ଷ ଚାକିରି କରିକି ରିଟାୟାର୍ଡ ସାରିଲା ବେଳକୁ ପେନସନ୍ ପାଉନାହାନ୍ତି।
ତେଣୁ ଯେଉଁ ସମୟରେ ମଣିଷର ପଇସାଟା ବେଶୀ ଦରକାର, ଆମର ମେଡ଼ିସିନ ହଉ, ନୀତିଦିନିଆ ଖର୍ଚ୍ଚ, ସେଥିପାଇଁ ପଇସା ନାହିଁ।
ସମସ୍ତ ଭଗବାନଙ୍କୁ ଅନୁରୋଧ କରାଯାଉଛି, ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ଅଛି ଏବଂ ସାମ୍ବାଦିକ ବନ୍ଧୁମାନେ ଯଦି ଅନ୍ୟ କିଛି ପ୍ରଶ୍ନ ଅଛି, ସେମାନେ ଉପସ୍ଥାପିତ କରିପାରିବେ।
ସେଥିପାଇଁ ଏଇ ପେନସନ୍ ପାଇଁ ଏମାନେ 6 ଦଫା ଦାବି ନେଇକି ଗୋଟେ ଡେମନଷ୍ଟ୍ରେସନ କରିଛନ୍ତି। କିନ୍ତୁ ଏଥିପାଇଁ ମ୍ୟାନେଜମେଣ୍ଟ ଏଥିରେ କିଛି ସହଯୋଗ କରୁନି ନା ଗଭର୍ଣ୍ଣମେଣ୍ଟ ବି କିଛି ସହଯୋଗ କରୁନି।
ଆମେ ଭାବୁଛୁ ବୋଧହୁଏ ଆଉ କିଛି କାହାର ବୁଝିବାର ନାହିଁ। ତେଣୁ ମୁଁ ଅନୁରୋଧ କରିବି, ଆମ ଗହଣରେ ଉପସ୍ଥିତ ଅଛନ୍ତି ପାଇଟାଳ ବାବୁ, ଯିଏକି ସେସ୍କୋର ଜେନେରାଲ ସେକ୍ରେଟାରୀ ଅଛନ୍ତି ଏବଂ
ଏଥିପାଇଁ ଆମର ଚାଲିଛି ବର୍ତ୍ତମାନ ଧାରଣା ପ୍ରୋଗ୍ରାମ ଚାଲିଛି। ଆଉ ଆଜି ଆମେ ଗୋଟେ ଯେଉଁ ପ୍ରେସ୍ କନଫରେନ୍ସ ଡାକି ଆପଣମାନଙ୍କ ଥ୍ରୁରେ ସରକାର, ଆପଣମାନଙ୍କ ଥ୍ରୁରେ ସରକାରଙ୍କୁ ଆମର ଦାବି ଉପସ୍ଥାପନ ସରକାରଙ୍କ ପାଖରେ କରୁଛୁ। ଆଉ ଯଦି ଆମ ଦାବି ପୂରଣ ନ ହୁଏ, ଆ ପରେ ଆମେ ଆହୁରି ଅଧିକ ପଦକ୍ଷେପ ନେବୁ ବୋଲିକିରି ଆମର ଆଜି ଫାଇନାଲ କରାଯାଇଛି।
ମୋ ନାଁ ଉର୍ବଶୀ ମିଶ୍ର, ଅଲ୍ ଓଡ଼ିଶା PPF ପେନସନ୍ ଆସୋସିଏସନର ଷ୍ଟେଟ୍ରେ ଅଛି। ମୁଁ OLIC employee. ଆଉ ଆମେ ବି ଏମିତି ଘାତ ପ୍ରତିଘାତ ଭିତରେ ଗତି କରିକି ଆମର ବି CPF କଟୁଥିଲା। ଏମିତି ବହୁତ ଫାଇଟ୍ କରି କରି ଆମର ମାନେ ଆମର MD କିଛି ଶୁଣୁନଥିଲେ। ଆମର 80 କୋଟି ଟଙ୍କା ସେତେବେଳର କଥା କହୁଛି, ଦୀର୍ଘ 15 ବର୍ଷ ଫାଇଟ୍ କରି କରି EPFରେ ଏଣ୍ଟ୍ରି ହେଲୁ ଏବଂ EPF ପେନସନ୍ ପାଇଲେ ବି ସେଥିରେ ଆମେ ସନ୍ତୁଷ୍ଟ ନୁହଁ, 500ରୁ 3000 ଭିତରେ ଆମେ ପାଉଛୁ। ତେଣୁ ଆମେ ଫାଇଟ୍ କରି ଚାଲିଛୁ ଗଭର୍ଣ୍ଣମେଣ୍ଟରେ। ଆଜି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କୁହନ୍ତୁ ବା ଆମର କେନ୍ଦ୍ରୀୟ ପ୍ରଶାସନ କୁହନ୍ତୁ, ଯେଉଁଭଳି ଅବହେଳିତ ମାନେ ପେନସନ୍ ମାନଙ୍କ ପ୍ରତି ଯେଉଁଭଳି ଚାଲୁ ନୀତି, ସେମାନେ ଯେଉଁଭଳି ବିହେଭିଅର, ଯେଉଁଭଳି କୌଣସି କର୍ଣ୍ଣପାତ କରୁନାହାନ୍ତି। ଆପଣ ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ କୁହନ୍ତୁ, ଆପଣ ପୋଷ୍ଟ କାର୍ଡ଼ ମାଧ୍ୟମରେ କୁହନ୍ତୁ, ଆପଣ ଟିଭି ମାଧ୍ୟମରେ କୁହନ୍ତୁ, ଆମେ ବିଭିନ୍ନ ମାନେ ଆପଣ EPF ଘେରାଉ, DI ମାନେ RDC ଘେରାଉ, କଲେକ୍ଟର ଘେରାଉ, ଆମେ ବହୁତ କରି କରି ଏ ପର୍ଯ୍ୟନ୍ତ ବି ଆମେ ଥକି ପଡ଼ିନୁ। ତା ଭିତରୁ ବର୍ତ୍ତମାନ OPGCର ତାଙ୍କର ମ୍ୟାନେଜମେଣ୍ଟ କୌଣସି କର୍ଣ୍ଣପାତ କରୁନାହାନ୍ତି। ଏମିତି ବି ଅନେକ ମାନେ ନିଗମ ସଂସ୍ଥା ବହୁତ ଅବହେଳିତ ଅଛି, ବହୁତ ସେମାନେ ହଇରାଣ ହେଉଛନ୍ତି, ପେନସନ୍ ପାଇପାରୁନାହାନ୍ତି, କାହାର ବକେୟା ପଇସା ବି ପାଇପାରୁନାହାନ୍ତି। ତେଣୁ ଆଜି ଯାହା ହଉ ଆପଣମାନେ ଏତିକିଟା ଆଜି ଆପଣମାନେ ସହଯୋଗ କରନ୍ତୁ। ଆଜି OPGC ପ୍ରଥମ ପାହାଚରେ ପହଞ୍ଚିଛି, ତାର ମାନେ ସଂଗ୍ରାମର ପ୍ରଥମ ପାହାଚରେ ପହଞ୍ଚିଛି। ଆପଣମାନେ ଏକୁ ଟିକେ ହାଇଲାଇଟ୍ କରନ୍ତୁ ଏବଂ କେମିତି ସେମାନେ ସକ୍ସେସ୍ ହେବେ କି ଆମେ ବି EPF ପେନସନ୍ କେମିତି ଆମେ ସକ୍ସେସ୍ ହେବୁ, ଆପଣମାନେ ଟିକେ ହାଇଲାଇଟ୍ କରନ୍ତୁ। ଆପଣ ଏ ସଂଗ୍ରାମ ବି ଜାରି ରହିବ, ଏ ପର୍ଯ୍ୟନ୍ତ ଆମର ମନ ଫୁଲଫିଲ୍ ନ ହେଇଛି, ଆମର ଏ ସଂଗ୍ରାମ ଜାରି ରହିବ।
ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।